ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲାରେ କୁଆଡ଼େ ଗଲେ ନାବାଳିକାଙ୍କ ପ୍ରେମିକ ତଥା ସେ ପଢ଼ୁଥିବା ସ୍କୁଲର ସେ ଖେଳ ଶିକ୍ଷକ, ଯାହାଙ୍କ ମୃତ୍ୟୁ ପୂର୍ବରୁ ନାବାଳିକା ଜଣକ ଏକ ଚିଠି ଲେଖିଥିଲେ? ଅନ୍ୟପଟେ ସମ୍ପୃକ୍ତ ସାର୍ଙ୍କ ମାଙ୍କ ସହିତ ସ୍ଥାନୀୟ ବିଜେଡି ନେତା ଶରତ ନାୟକଙ୍କର ଫୋନ୍ କଲ୍ର ରେକର୍ଡ ଭାଇରାଲ ହେଉଛି, ଯେଉଁଥିରେ ମାମଲାକୁ ରଫାଦଫା କରିବା ପାଇଁ ଶରତ ନାୟକ 70,000 ଟଙ୍କା ଲାଞ୍ଚ ମାଗୁଥିବା ଜଣାପଡ଼ିଛି, ଯାହା ଏ ନାବାଳିକା ମୃତ୍ୟୁ ମାମଲାକୁ ବିବାଦୀୟ କରିଦେଇଛି। ଯଦିଓ ନାବାଳିକାର ବାପା କହୁଛନ୍ତି ଝିଅର ବାତ ରୋଗରେ ମୃତ୍ୟୁ ହୋଇଛି, କିନ୍ତୁ ସେ ମୃତ୍ୟୁ ହୋଇଥିବା ନେଇ କେମିତି ଜାଣିଲେ ସେ ପ୍ରଶ୍ନକୁ ଏଡ଼େଇ ଯାଉଛନ୍ତି। ସେପଟେ ଜୁନ୍ 18ର ଘଟଣା ଦୀର୍ଘ 2 ମାସ ଧରି କିଭଳି ଚାପି ହୋଇ ରହିଥିଲା ଏବଂ 70,000 ଟଙ୍କା ଲାଞ୍ଚ ଜରିଆରେ ପୁଲିସ ଆଉ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କର ମୁହଁ ବନ୍ଦ କରିବା ପାଇଁ ଉଦ୍ୟମ ହେଉଥିଲା କି, ତା ଏବେ ବଡ଼ ପ୍ରଶ୍ନ। ଏବେ କଟକ ଜିଲ୍ଲା ଏସ୍ପି କହିଛନ୍ତି ଯେ ମାମଲାର ତଦନ୍ତ ହେବ। ଭାଇରାଲ ଚିଠି ଆଉ ଫୋନ୍ କଲ୍ ରେକର୍ଡିଂ ପୋଲିସ ନଜରକୁ ଆସିଛି ବୋଲି ଏସ୍ପି ମିହିର ପଣ୍ଡା କହିଛନ୍ତି। କିନ୍ତୁ ଭାଇରାଲ ଅଡିଓରୁ ସ୍ପଷ୍ଟ ହେଉଛି ଯେ ପୋଲିସ ମାମଲା ବାବଦରେ ଅବଗତ ଥିଲା। ଏପରି ସ୍ଥିତିରେ ପୋଲିସ କାହିଁକି ନୀରବ ରହିଥିଲା ଏବଂ ଶରତ ନାୟକ କେଉଁ ପୋଲିସ ଅଧିକାରୀଙ୍କୁ ଚାପ ପକାଇଥିଲେ, ତାହା ତଦନ୍ତ ହେବ ତ? ଆଉ ସବୁଠାରୁ ବଡ଼ କଥା ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ଗଣମାଧ୍ୟମର ସ୍ଥାନୀୟ ପ୍ରତିନିଧିମାନଙ୍କର ଭୂମିକା। କାରଣ news paper, television channel, social media, ମାଳ ମାଳ ସୋସିଆଲ ମିଡ଼ିଆ ବର୍ତ୍ତମାନ ସମୟରେ ଏତେ ବଡ଼ ଘଟଣା କାହାରି ନଜରକୁ କେମିତି ଆସିପାରିଲାନି, ତାହା ହିଁ ସବୁଠୁ ସନ୍ଦେହ ସୃଷ୍ଟି କରୁଛି। ଏବଂ କୌଣସି ଖବରକାଗଜର, କୌଣସି ଟେଲିଭିଜନ ଚ୍ୟାନେଲର ସ୍ଥାନୀୟ ସାମ୍ବାଦିକମାନେ ବି ଏ ଖବର ସମ୍ପର୍କରେ କେମିତି ଜାଣିପାରିଲେନି? ତା ସହିତ ଶରତ ନାୟକ ମିଡ଼ିଆକୁ ପଇସା ଦେଇ ମୁହଁ ବନ୍ଦ କରିବା ପାଇଁ ଯେଉଁ କଥା କୁହାଯାଉଥିଲା, କେଉଁ ମିଡ଼ିଆର କେଉଁ ପ୍ରତିନିଧିଙ୍କ ପାଇଁ ତା ଉଦ୍ଦିଷ୍ଟ ଥିଲା, ତା ବି ଲୋକଲୋଚନକୁ ଆସିବା ଦରକାର। ପ୍ରକୃତରେ 2 ମାସ ହେଲା ସମସ୍ତେ ମିଳିମିଶି ଏ ଘଟଣାକୁ ଚାପି ଦେଇଥିଲେ କି ବା ଟଙ୍କା ଦେଇ ସମସ୍ତଙ୍କର ମୁହଁକୁ ବନ୍ଦ କରାଯାଇଥିଲା କି, ଏ ପ୍ରଶ୍ନ ଆସିବା ସ୍ୱାଭାବିକ।